ଯାଜପୁରରେ ମୁଣ୍ଡ ନେଉଛି ଝାଡାବାନ୍ତି। ଯାଜପୁରରେ ଝାଡାବାନ୍ତି ଘଟଣାରେ ମୃତ୍ୟୁ ସଂଖ୍ୟା ବଢ଼ିବାରେ ଲାଗିଛି। 2 ଦିନ ଭିତରେ ଆକ୍ରାନ୍ତଙ୍କ ମୃତ୍ୟୁ ସଂଖ୍ୟା 7 ଛୁଇଁଥିବା ସୂଚନା ମିଳିଛି। ସରକାରୀ ସ୍ତରରେ ଆରଡିସି 3 ଜଣଙ୍କ ମୃତ୍ୟୁ ହୋଇଥିବା ସ୍ପଷ୍ଟ ହୋଇଛି। ସୂଚନା ଅନୁସାରେ ଦାନଗଦି ଅଞ୍ଚଳରେ 3 ଜଣ ମୃତ୍ୟୁ ହୋଇଥିବା ବେଳେ ଜଣେ ଯାଜପୁର ରୋଡ ଅଞ୍ଚଳ ଓ ଜଣେ ଯାଜପୁର ବ୍ଲକ ଅଞ୍ଚଳର ବୋଲି କୁହାଯାଉଛି। ସେପଟେ ବଡ଼ଚଣା ଅଞ୍ଚଳରେ ଦୁଇ ଯୁବକଙ୍କ ମୁଣ୍ଡ ଗଡ଼ିଥିବା ସୂଚନା ମିଳିଛି। ମୋଟ 7 ଜଣଙ୍କ ଜୀବନ ଝାଡ଼ାବାନ୍ତିରେ ଯାଇଥିବା ଜଣାପଡ଼ିଛି। ଦାନଗଦି ଅଞ୍ଚଳର 3 ଜଣଙ୍କ ମଧ୍ୟରୁ ଜଣେ ଦାନଗଦି ମେଡିକାଲରେ ମୃତ୍ୟୁ ହୋଇଥିବା ସୂଚନା ରହିଛି। ଆଉ ଜଣେ ଆନନ୍ଦପୁର ମେଡିକାଲରେ ଓ ଅନ୍ୟ ଜଣେ କଟକ ବଡ଼ ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ଆଖି ବୁଜିଥିବା ଯାହା ସୂଚନା ରହିଛି। ଯାଜପୁର ରୋଡ ମେଡିକାଲରେ ଗତକାଲି ଜଣେ ମୃତ୍ୟୁବରଣ କରିଥିଲେ। ସେହିପରି ଯାଜପୁର ବ୍ଲକ ହଜାରୀସାହି ଅଞ୍ଚଳର ଜଣେ ଯୁବକ 2 ଦିନ ତଳେ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇଥିବା ପ୍ରଥମେ ଯାଜପୁର ମୁଖ୍ୟ ଚିକିତ୍ସାଳୟ ଆସିଥିଲେ। ସେଠାରୁ ଏକ ଘରୋଇ ମେଡିକାଲକୁ ସ୍ଥାନାନ୍ତର ହୋଇଥିବା ବେଳେ ସେଠାରେ ତାଙ୍କ ମୃତ୍ୟୁ ହୋଇଥିବା ଯାହା ସୂଚନା ରହିଛି। ସେପଟେ ବଡ଼ଚଣାର ବିଭିନ୍ନ ପଞ୍ଚାୟତର 35ରୁ ଅଧିକ ଲୋକେ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇ ମେଡିକାଲରେ ଭର୍ତ୍ତି ହୋଇଥିବା ସୂଚନା ରହିଛି।
ନମସ୍କାର। ଯାଜପୁର ଜିଲ୍ଲାରେ କାଲିଠୁ କିଛି ପପୁଲାର ଡାଇରିଆ କେସେସ୍ ରିପୋର୍ଟ ହେଇଛି। ଏଇଟାକୁ ନେଇକି ଆମର ହେଲ୍ଥ ଟିମ୍ ସମସ୍ତ ଅଧିକାରୀମାନଙ୍କ ପୁରା କନଷ୍ଟାଣ୍ଟଲି ସିଚୁଏସନ୍ ମନିଟର କରୁଛନ୍ତି ଏବଂ ଟ୍ରିଟମେଣ୍ଟ ମଧ୍ୟ ସମସ୍ତ ଯେଉଁ ପେସେଣ୍ଟସ୍ ମାନେ ଆସିଛନ୍ତି ତାଙ୍କର ଚାଲୁଛି।
Bureau report, Odisha digital news.
ଏଥିରେ କୌଣସି ପ୍ୟାନିକ୍ ହେବାର ରିକ୍ୱାରମେଣ୍ଟ ନାହିଁ। ଆମେ ପୁରା ସିଚୁଏସନ୍ ଅଣ୍ଡର କଣ୍ଟ୍ରୋଲ ଅଛି। ତା ଛଡ଼ା ଯେଉଁ ସମସ୍ତ ଯାଜପୁରବାସୀଙ୍କୁ ଇଏ ଅବସରରେ ଅନୁରୋଧ କରାଯାଉଛି କି ଯେଉଁ ପାନୀୟ ଜଳ ପିଉଛନ୍ତି ସେଇଟା ଫୁଟାଇକେ ପାଣି ପିଇବେ ଏବଂ ଇଭେନ୍ ଦୋ ଯଦି ୱାଟର ବବଲର ପାଣି ନେଉଛନ୍ତି କିମ୍ବା ଯେକୌଣସି ଟ୍ୟାପ୍ ୱାଟର ନେଉଛନ୍ତି, ସେଇଟା ମଧ୍ୟ ବଏଲ୍ କରିକି ଫୁଟାଇକେ ଥଣ୍ଡା କରିକି ପାଣିଟା ପିଇବେ। ଯେଉଁ ଖାଦ୍ୟ ଖାଉଛନ୍ତି ସେଇଟା ରାନ୍ଧିକେ ଖାଦ୍ୟ ଖାଇବେ। ର ଫୁଡ୍ସ ଗୁଡ଼ାକ ଆଭଏଡ଼ କରିବେ। ଯଦି ଫଳ